ମାନେ କେତେ ନରମ ଆଉ ଟେଷ୍ଟି ଆଉ କେତେ ସୁନ୍ଦର ଲାଗୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ବଡ଼ ଓଷା ଉପଲକ୍ଷେ ଆମେ କିଛି ପିଠା, ଅଟକାଳି ଆଉ ପୋଡ଼ପିଠା ବନେଇବାକୁ ଏବେ ଯାଉଛୁ। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଚାଉଳ ବତୁରେଇଥିଲି, ତାକୁ ଛାଣିକି ଥୋଇଛି। ତାପରେ ଏଇଠି ନଡ଼ିଆ ତାକୁ ଭାଙ୍ଗିକି ଥୋଇଛି ଆଉ ବିରି। ଆମେ ଗୋଟା ଅଟକାଳି କରିବା ଆଉ ଏଇଟାରେ ପୋଡ଼ପିଠା ଆଉ ଚକୁଳି କିଛି କରିଦେବା। ଆଉ ପ୍ରଥମେ ଆମେ ନଡ଼ିଆକୁ କିଛି କୋରିବା ଆଉ ଖଣ୍ଡ ଖଣ୍ଡ କରିକି ବି କିଛି ରଖିବା। ଏବେ ମୁଁ ସବୁ ନଡ଼ିଆ କୋରା ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଆମେ ଚାଉଳ
ଏଇଟା କଣ ପାଇଁ ସୋଦୁଅଟା ପ୍ରସ୍ତୁତ ହେଲା?
ଏଇଟା ପୋଡ଼ପିଠା ପାଇଁ ପ୍ରସ୍ତୁତ ହେଇଗଲା। ଏଇଟା ଚକୁଳି ପାଇଁ ହେଉଛି। ସାଙ୍ଗମାନେ, ଆମେ କିଛି ସୋଦୁଅ ନେଲେ, ବଟା ହେଇଥିବା ଚାଉଳ ବଟା ନେଲେ। ତାପରେ ସ୍ୱାଦ ଅନୁସାରେ ଆମେ କିଛି ଲୁଣ ପକେଇଦେବା, ଯିଏ ଯେତିକି ମିଠା ଖାଇବ। ଚିନି ତାପରେ ପକେଇବା। କିଛି ସୁଜି ତା ସହିତ ଆମେ ବି ଆଡ଼୍ କରିପାରିବା। ସାଙ୍ଗମାନେ, ତେଜପତ୍ର ବି ପକେଇଦେବା କିଛି। କରିକି ରଖିଥିବା ନଡ଼ିଆକୁ ଏଥିରେ ପକାଇଦେବା। ଭଲସେ ଘାଣ୍ଟିଦେବା। ଏଇଟା ସାଙ୍ଗମାନେ କିଛି ଜନ୍ତୁଆଣି ହେଉନି, ଏଇଟା ଡାଇରେକ୍ଟ ଚୁଲିରେ ବସିବ, ପୋଡ଼ପିଠା ହେବ। ତାପରେ ଆମେ କିଛି ଜୁଆଣି ମରିଚ ସେଥିରେ ପକାଇଦେବା। ଜୁଆଣି ମରିଚ ପକାଇଲେ ପିଠାର ବାସ୍ନା ବହୁତ ଟେଷ୍ଟ ଲାଗିବ। ଏଥର ଆମର ପ୍ରସ୍ତୁତ। କରେଇଟାକୁ ଆମେ ବସେଇବା। କରେଇଟାକୁ କିଛି ସମୟ ଗରମ କରିଦେବା। ସାଙ୍ଗମାନେ, ଟିକେ ତେଲ କରେଇରେ ସବୁଆଡ଼େ ଦେଇଦେବେ। ଦେଇଦେଲେ ପିଠାଟା ଶୀଘ୍ର ଉଠିବ। ଏମିତି ଖେଳେଇକି ଦେଇଦେଲେ ପିଠାଟା ଯୋଗାଡ଼ି ଦେବା। ତାପରେ ଆମେ ଗୋଟେ ଥାଳି ଏଥିରେ କଭର କରିଦେବା। ଆଉ 5 ମିନିଟ୍ ହାଇ ଫ୍ଲେମ୍, ତାପରେ ସିମ୍ କରିଦେବା। ଏମିତି ଟିକେ ଆମେ ସିମ୍ କରିଦେଲେ ପିଠାଟା ଧୀରେ ଧୀରେ ଆମେ ଛାଡ଼ିଦେବା 15 ମିନିଟ୍। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଲେଉଟେଇ ଦେଇଛି, ପିଠାଟା ପୁରା ଲେଉଟି ପଡ଼ିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଥର ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ପୋଡ଼ପିଠା, କେତେ ଭିତରଟା କେତେ ବଢ଼ିଆ ଦେଖାଯାଉଛି।
ଚାଲନ୍ତୁ, ମୋ ଝିଅକୁ ଦେବା ଚାଖିବାକୁ, ସେ କହିବ କେମିତି ଲାଗୁଛି। ଝିଅ, ଟିକେ ଚାଖିଲୁ।
ପୁରା ମିଠା ହେଇକି ପୁରା ବଢ଼ିଆ ଲାଗୁଛି। ଆପଣମାନେ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ମୋ ବୋଉ ରେସିପିକି ବନାନ୍ତୁ। ତାପରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।